ଭାରତରେ ପ୍ରତିବର୍ଷ ସେପ୍ଟେମ୍ବର 15 ତାରିଖକୁ ଜାତୀୟ ଇଞ୍ଜିନିୟର୍ସ ଡେ ଭାବେ ପାଳନ କରାଯାଉଛି। ଭାରତରତ୍ନ ଏମ୍ ବିଶ୍ୱେଶ୍ୱରାୟଙ୍କ ଜନ୍ମତିଥିକୁ ଆମେ ଇଞ୍ଜିନିୟର୍ସ ଡେ ଭାବେ ପାଳନ କରିଆସୁଛୁ। ବିଶ୍ୱେଶ୍ୱରାୟ କର୍ଣ୍ଣାଟକର ମଦନହଲ୍ଲି ଗ୍ରାମରେ 1860 ମସିହାରେ ଜନ୍ମଗ୍ରହଣ କରିଥିଲେ। ମାଡ୍ରାସ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିବା ପରେ ପୁନେର ସାଇନ୍ସ କଲେଜରୁ ସିଭିଲ୍ ଇଞ୍ଜିନିୟରିଂ ପାସ୍ କରିଥିଲେ। ସେ ଥିଲେ ସିଭିଲ୍ ଇଞ୍ଜିନିୟର ଓ ପଦସ୍ଥ ରାଜକୀୟ କର୍ମଚାରୀ। 1912 ମସିହାରୁ 1919 ମସିହା ପର୍ଯ୍ୟନ୍ତ ମୈଶୂର ରାଜ୍ୟର ଦେୱାନ ଥିଲେ। 1955 ମସିହାରେ ତାଙ୍କୁ ଭାରତରତ୍ନରେ ସମ୍ମାନିତ କରାଯାଇଥିଲା। ବ୍ରିଟିଶ ଭାରତ ସାମ୍ରାଜ୍ୟ ପକ୍ଷରୁ ରାଜା ପଞ୍ଚମ ଜର୍ଜ ତାଙ୍କୁ ସାର୍ ଉପାଧି ପ୍ରଦାନ କରିଥିଲେ। ମୈଶୂର ବନ୍ଧ ନିର୍ମାଣ କାର୍ଯ୍ୟର ସେ ଥିଲେ ମୁଖ୍ୟ ଯନ୍ତ୍ରୀ। ହାଇଦ୍ରାବାଦ ସହରକୁ ବନ୍ୟା ପ୍ଲାବନରୁ ରକ୍ଷା କରିବା ପାଇଁ ଯେଉଁ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା, ଇଞ୍ଜିନିୟର ବିଶ୍ୱେଶ୍ୱରାୟ ତାହାର ମଧ୍ୟ ମୁଖ୍ୟ ଥିଲେ। ସମୁଦ୍ର ଲହରୀ ପ୍ରକୋପରୁ ବିଶାଖାପାଟନମ ପୋତାଶ୍ରୟକୁ ରକ୍ଷା କରିବା ପାଇଁ ସେ ଯୋଜନା କରିଥିଲେ। ସେ ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଯନ୍ତ୍ରୀ ଭାବେ ସକ୍ରିୟ ଥିଲେ। ବନ୍ଧ, ସେତୁ ନିର୍ମାଣ ଆଦିର କାର୍ଯ୍ୟରେ ତାଙ୍କର ପରାମର୍ଶକୁ ଗୁରୁତ୍ୱ ଦିଆଯାଉଥିଲା। ବିହାର ଅନ୍ତର୍ଗତ ମକାମା ଜିଲ୍ଲାରେ ଗଙ୍ଗାନଦୀ ଉପରେ ସେତୁ ନିର୍ମାଣ ବେଳେ ତାଙ୍କର ବୈଷୟିକ ପରାମର୍ଶ ନିଆଯାଇଥିଲା। ସେତେବେଳେ ତାଙ୍କ ବୟସ 90 ପାଖାପାଖି ଥିଲା। ସେ ଆଧୁନିକ ମୈଶୂର ସହରର ଜନକ ଭାବେ ଜଣାଶୁଣା। 1885 ମସିହାରେ ସହକାରୀ ଯନ୍ତ୍ରୀ ଭାବେ ବମ୍ବେରେ ତାଙ୍କର କର୍ମମୟ ଜୀବନ ଆରମ୍ଭ ହୋଇଥିଲା। 1960 ମସିହାରେ ଭାରତ ସରକାର ତାଙ୍କ ସମ୍ମାନାର୍ଥେ ଏକ ଡାକ ଟିକେଟ ପ୍ରଚଳନ କରିଥିଲେ। 14 ଏପ୍ରିଲ 1962 ମସିହାରେ 101 ବର୍ଷରେ ବେଙ୍ଗାଲୁରୁରେ ତାଙ୍କର ପରଲୋକ ହୋଇଥିଲା। Bureau report, NNS Odia.